ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଢେଙ୍କାନାଳ ଜିଲ୍ଲା ଭୁବନଠାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଛି ରଜ ମଉଜ। ଭୁବନ ପ୍ରେସ କ୍ଲବ ସହଯୋଗରେ ଭୁବନ ବ୍ଲକ ଏକତାଳି ପଞ୍ଚାୟତର ଚନ୍ଦାର ଗ୍ରାମରେ ଆୟୋଜିତ ହୋଇଥିଲା ଏହି ନିଆରା କାର୍ଯ୍ୟକ୍ରମ ରଜ ମଉଜ, ଯାହାର ନାମ ହେଉଛି ପ୍ରତିଭା ଆମ ଗାଁର। ଏବଂ ଏଥିରେ ଝିଅମାନେ ନୃତ୍ୟ, ସଙ୍ଗୀତ ଗାନ, ଝୋଟି, ମୁରୁଜ ଓ ପୁଚି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟକ ଦର୍ଶକ ଉପଭୋଗ କରିଥିବା ବେଳେ ଚଳଚ୍ଚିତ୍ର ଜଗତର କଣ୍ଠଶିଳ୍ପୀ ଶାନ୍ତି ସ୍ୱରୂପ ଏବଂ ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ଯାତ୍ରା କଳାକାର ଜ୍ଞାନରଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରେସ୍ କ୍ଲବର ଅନୁବନ୍ଧିତ ସମସ୍ତ ସାମ୍ବାଦିକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଷ୍ଣୁପ୍ରିୟା ଜୁଏଲାରୀର ସ୍ୱତ୍ୱାଧିକାରୀ ତଥା ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ପୂର୍ବତନ ସମିତି ସଭ୍ୟ ଅମୂଲ୍ୟ ଦ୍ୱିବେଦୀ, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ମୋ ନାଁ ଶ୍ରେୟା ସ୍ୱରୂପିଣୀ ରାଉତ, ମୋ ଘର ଚନ୍ଦାର, ଭୁବନ ଏକତାଲି, ଢେଙ୍କାନାଳ। ଆଉ ଭୁବନ ପ୍ରେସ କ୍ଲବ ତରଫରୁ ଏଇ ଇଏଟା ହେଇଥିବାରୁ ବହୁତ ଖୁସି ଲାଗୁଛି। ଆମ ଗାଁରେ ଝିଅମାନେ ବି ବହୁତ ଖୁସି। ଆମ ଗାଁରେ ଏମିତି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଫାଷ୍ଟ ହେଇଥିବାରୁ ବହୁତ ଖୁସି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ଏବଂ କ'ଣ
ଆଜି ଡ୍ୟାନ୍ସ, ସଙ୍ଗ ଆଉ ପୁଚି ଖେଳ ଆଉ ମୁରୁଜ କମ୍ପିଟିସନ୍ ହେଇଥିଲା।
ଏଇଥିରେ ଭାଗ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆପଣଙ୍କ ଗାଁରେ ପ୍ରଥମ ଥର ହେଇଛି, କ'ଣ ଅନୁଭୂତି ରଖିବେ, କ'ଣ କହିବେ?
ଅନୁଭୂତି ରଖିବି, ସର୍ବପ୍ରଥମେ ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଆମର ଭୁବନ ଚନ୍ଦାର ଗାଁରେ ରଜ ମହୋତ୍ସବ ହେଉଛି। ମୁଁ ବି ଆଗରୁ କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସିଲି। ଆଉ ଯେତିକି ଆସିଲି ଟିକେ ଝଡ଼ ବର୍ଷା ହେଲା, ତଥାପି ମୋତେ ଖୁସି ଲାଗିଲା। କିନ୍ତୁ ମୁଁ ଚାହୁଁଛି ଏ ପ୍ରୋଗ୍ରାମ ଯେମିତି ସବୁ ବର୍ଷ ପାଇଁ ଜାରି ରହୁ। ଆଉ ମୋର ବଡ଼ ଭାଇ ଯେଉଁମାନେ ସହଯୋଗ କରିଥିଲେ, ଆମର ପ୍ରେସ୍ କ୍ଲବ୍ର ମେମ୍ବର୍ସମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଆମର ବିଷ୍ଣୁପ୍ରିୟା ଜୁଏଲର୍ସ, ଯିଏକି ଆମର ବ୍ଲକ୍ ଚେୟାରମ୍ୟାନ୍ ଅଛନ୍ତି, ସେ ଭାଇ ଏତିକି ଆୟୋଜନ କରିଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଛୁଆମାନେ ଯେଉଁମାନେ ପ୍ରୋଗ୍ରାମ୍ କରୁଥିଲେ ମୁଁ ତ ଦେଖିପାରିଲିନି, ତଥାପି ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ସମସ୍ତେ ଯେମିତି ନିଜ ନିଜର ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ସେମାନେ ଆହୁରି ଉନ୍ନତି କରନ୍ତୁ। ଯେହେତୁ ମୁଁ ଜଣେ କଳାକାର, ଆମ ଜିଲ୍ଲାର ମୁଁ ଜଣେ ସଭାପତି ଢେଙ୍କାନାଳ ଜିଲ୍ଲାର କଳାକାର ସଂଘର, ତେଣୁ ମୁଁ ଅନୁରୋଧ କରିବି ମୋ ବଡ଼ ଭାଇମାନେ କିଛି ସାହାଯ୍ୟ କଲେ ମୋତେ, ମୁଁ ଆମ ଜିଲ୍ଲାର ଉନ୍ନତି କରିବି। ଆଉ ଯେମିତି ଆଗକୁ ଆମର ଢେଙ୍କାନାଳ ଜିଲ୍ଲା ବାଜିରାଉତର ମାଟି, ଆମର ଭୁବନ ଗାଁ ହେଉଛି ଏସିଆ ମହାଦେଶର ବଡ଼ ଗାଁ, ତେଣୁ ଆମ ଗାଁର ଉନ୍ନତି, ଜିଲ୍ଲାର ଉନ୍ନତି କେମିତି ହେବ ସେଇଥିପାଇଁ ମୁଁ ବହୁତ ଚେଷ୍ଟା କରିବି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଓଡ଼ିଶାର ଗଣପର୍ବ ରଜରେ, ପବିତ୍ର ରଜରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ କାର୍ଯ୍ୟକ୍ରମ ଚନ୍ଦାର ଗ୍ରାମରେ ହୋଇଯାଇଛି, ସେଥିରେ ମୁଁ ଧନ୍ୟବାଦ ଦେବି ପ୍ରଥମେ ଭୁବନ ପ୍ରେସ୍ କ୍ଲବକୁ, ଯେଉଁମାନଙ୍କ ସହଯୋଗରେ ମୁଁ ବିଷ୍ଣୁପ୍ରିୟା ଜୁଏଲର୍ସର ପ୍ରେଜେଣ୍ଟେସନରେ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଏଇଟା ଆମର ଆରମ୍ଭ ପ୍ରୋଗ୍ରାମ। ଆମେ ପ୍ରତିବର୍ଷ ପ୍ରତି ପଞ୍ଚାୟତରେ ପ୍ରୋଗ୍ରାମ କରିବାକୁ ଯାଉଛୁ ଏବଂ ଭୁବନର ଗଣପର୍ବକୁ ଆହୁରି ଆଗକୁ ନେବା ପାଇଁ, ଭୁବନର ନାଁକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ ସହଯୋଗ କରିଥିଲେ। ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଏ ଯେଉଁ ପଦକ୍ଷେପ ନିଆଯାଉଛି, ଯଦି ସହଯୋଗ ପ୍ରେସ୍ କ୍ଲବର ସହଯୋଗ ରହିବ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଭୁବନ ଗ୍ରାମର ସମସ୍ତ ସହଯୋଗ। ଭୁବନଟାକୁ ଆମେ ଭୁବନ ବୋଲି ଭାବୁନା, ଭୁବନ ଏନ୍ଏସି ଆଉ ବ୍ଲକକୁ ନେଇକି ଆମେ ଗ୍ରେଟର ଭୁବନ ବୋଲି ଭାବୁଛୁ। ତ ଭୁବନରେ ମୁଁ ଭାବୁଛି ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବେ, ଯେହେତୁ ଭୁବନର ଏ କାର୍ଯ୍ୟକ୍ରମ ହେବ, ସମସ୍ତେ ସହଯୋଗ କରିବେ ଏବଂ ଆଗକୁ ଆହୁରି ଆମକୁ ଆଗକୁ ଆହୁରି ବଢ଼ିବାକୁ ପ୍ରତିବର୍ଷ ଆମ ପ୍ରତି ପଞ୍ଚାୟତରେ ଆମେ ପ୍ରୋଗ୍ରାମ କରିବୁ।
ଅନୁଭୂତି ମୋର ତ ଛୋଟବେଳୁ ମୁଁ ମୁରୁଜରେ ଫାଷ୍ଟ ହେଇଛି ଆଉ ଗୀତରେ ଫାଷ୍ଟ ହେଇଛି। ଛୋଟବେଳୁ ମୋର ମୁରୁଜ, ଝୋଟି ସବୁ ଆମ ଗାଁ ସାରା ସମସ୍ତଙ୍କ ଘରେ ପକାଏ ଆଉ ଗୀତ ବି ଗାଏ। ଏବେ କୀର୍ତ୍ତନ ମଣ୍ଡଳୀରେ ମିଶିଛି ବି। ସବୁଆଡ଼େ କୀର୍ତ୍ତନ, ଯେଉଁଆଡ଼େ ବି କୀର୍ତ୍ତନ ଯାଏ, ଆମ କୀର୍ତ୍ତନ ସବୁଠୁ ଫାଷ୍ଟ ହୁଏ। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆମର କେବେ ବି ହେଇନଥିଲା ଆମର ଏମିତିଆ ପ୍ରୋଗ୍ରାମ ଆମ ଗାଁରେ, ବହୁତ ବଢ଼ିଆ ଲାଗୁଛି।
ଏଇ ଯେଉଁ ପ୍ରୋଗ୍ରାମ ଗାଁକୁ ଯେଉଁ ମା ଭଉଣୀମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମଟା କରାଯାଉଛି, କ'ଣ କହିବେ କାର୍ଯ୍ୟକ୍ରମ ପାଇଁ ଯେଉଁ ଅଛନ୍ତି ପ୍ରେଜେଣ୍ଟ ପାଇଁ? ଆଗାମୀ ଦିନରେ ସେ କେତେ ଦିନ?
ଆଗାମୀ ଦିନରେ ଏବେ କିଛି ତ ଆମେ ଜାଣିନଥିଲୁ ଏ ବିଷୟରେ, ସେଥିପାଇଁ ଟିକେ ଡର ଲାଗୁଥିଲା, ନର୍ଭସ୍ ଲାଗୁଥିଲା। ସେଥିପାଇଁ ଏବେ ଆଗାମୀ ଦିନକୁ ଆହୁରି ବହୁତ ବଢ଼ିଆ କରିବୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡ଼ିଆ।